ସମସ୍ତଙ୍କୁ ଜୁହାର, welcome back to my YouTube channel। ଆଜି ଆମେ ଆସିଛୁ ନୀଳାଦ୍ରି ବିଚ୍, ଯେନ୍ଟାକି ଇନଷ୍ଟାରେ ପୁରା ଫେମସ୍ ଅଛି ଭାଇ। ଆପଣମାନଙ୍କୁ ଦେଖାଉଛେ ଏବେ, ଦେଖୁନ୍। ଯେତେବେଳେ ଆପଣମାନେ ଏଣ୍ଟ୍ରି କରିବେ, ଇ ଟାଇପ୍ର ଗୋଟେ ବୋର୍ଡ଼ ଦେଖିବେ। ଏଇଟା ପୁରା ଇନଷ୍ଟାରେ ପୁରା ଫେମସ୍ ଅଛି ଭାଇ। ସାଇଡ଼୍ ଦେଖନ୍ତୁ, ଲେକିନ୍ ମାଉସୀ ମାନେ କପଡ଼ା ଶୁଖେଇ ଦଉଛନ୍। ବାକି ନଜାରା ଭାଇ, ମାଇଣ୍ଡ ବ୍ଲୋଇଂ, ଆଉଟଷ୍ଟାଣ୍ଡିଂ। ବେଳାଭୂମିର ଏତେ ସୁନ୍ଦର ଭାବେ ସଜା ହେଇଛେ ଏ ଜାଗା, ଦେଖିପାରୁଥିବେ। ଏଇଟା ହେଲା ପୁରା ଲୁହାରେ ତିଆରି କରିଛନ୍ତି ସେମାନେ। ଗୋଟେ ଟ୍ରି ବନେଇଛନ୍, ଗୋଟେ ଫିସ୍ ବନେଇଛନ୍, ବହୁତ ଭଲ ଲାଗୁଛି। କିନ୍ତୁ ଇନର ଅଙ୍କଲ ଆଣ୍ଟି ମାନେ କାଁ କରିଛନ୍, ଇନେ କପଡ଼ା ଶୁଖେଇ ଦଉଛନ୍। ବାକି ଦେଖିପାରୁଥିବେ, ଏଇଟା ପୁରୀ ଯାଇଛନ୍, ଯଦି ଜାଗାକେ ବୁଲି ପାରିଛନ୍ ବୋଲେ ବେକାର। ସବୁଠୁ ମସ୍ତ ରିଲ୍, ମସ୍ତ ଭିଡ଼ିଓଗ୍ରାଫି ଇନେ ହେଇପାରବା। ଦେଖୁନ୍ କେନ୍ତା କପଡ଼ା ଶୁଖା ହଉଛି, 5 ମିନିଟ୍ ଶୁଖିଯିବ ଆଜ୍ଞା, 5 ମିନିଟ୍ କପଡ଼ା ଶୁଖୁଛି ପୁରା ଆରାମସେ। ଇ ଲୋକେସନଟା ମୁଇଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ କହିବି କେନ୍ତା ଯିବେ, କେନ୍ତା କାଣା କରିବେ ଆଜ୍ଞା। ଏଇଟା ଫ୍ରି ଅଫ୍ କଷ୍ଟ ଇଏ। ଆପଣ ଅଲଗା ନିକେ ଯିବେ, ପଇସା ଦେବେ, ଏତେ ଭଲ ଲାଗେ। ଏଇଟା କିନ୍ତୁ ପୁରା ଫ୍ରି ଅଫ୍ କଷ୍ଟ। ଆଉ ଦେଖବାର ନଜାରା ତ ବହୁତ ବଢ଼ିଆ ପୁରା। ଦେଖୁନ୍, ପୁରା ହିରୋ ଷ୍ଟାଇଲରେ ସିନେମା ଫଟୋଗ୍ରାଫି ପୁରା ମସ୍ତ, ମାଇଣ୍ଡ ବ୍ଲୋଇଂ ଅଛି ଜାଗାଟା। ଆଉ ଆପଣଙ୍କ ପିସ୍ ଏବଂ ବହୁତ ମସ୍ତ ଲାଗ୍ବା, ପିସଫୁଲ୍ ଲାଇଫ୍। ଆପଣଙ୍କ ଏତେ ସବୁ ଟେନସନ୍ରୁ ଯାଇକି ଆରାମସେ ବାହାର ହେବେ, ଟିକେ ମାଇଣ୍ଡ ଟିକେ ଫ୍ରି କରିବେ, ରିଲାକ୍ସ କରିବେ। ଏଇଟା ଏତେ ବହୁତ ଭଲ ଜାଗା ଏଇ ଜାଗାଟା ଆଜ୍ଞା। ମୁଁ ଏଇଟା ଲାଷ୍ଟ ଡେ ଜାଣିଲି, ମୁଇଁ ପାଖେ ଥାଇକିରି ବି ମୁଇଁ ପହଞ୍ଚି ପାରିଥିଲି। ଖାଲି ଆପଣମାନଙ୍କୁ ଦେଖାଉଛେ ଆଉ କିଛି ଭଲ ନଜାରା ଦେଖୁନ୍। ଆପଣ ଏଇନା ଯେନ୍ କଙ୍କଡ଼ା ଦେଖୁଛନ୍, ଏଇଟା କିଛି ତାର ଲାଗିଛେ ଆଉ ସବୁ ଟ୍ୟୁବ୍ର ପ୍ଲାଷ୍ଟିକ୍ରେ ଏଇଟା ବନା ହେଇଛେ ଆଉ ବହୁତ ସୁନ୍ଦର ଲାଗୁଛେ, ଆଟ୍ରାକ୍ଟିଭ ଲାଗୁଛେ। ଏବେ ଯେନ୍ ଆପଣ ମାଛ ମାନେ ଦେଖୁଛନ୍, ଏମାନେ କି ସମୁଦ୍ରରେ ଭାସି ଆସିଥିଲେ। ଏଇଟା ରୋହି ମାଛ ଆଉ ତାଙ୍କର ପୁରା ଟୋଟାଲ୍ ଫ୍ୟାମିଲିଟା ପାକିସ୍ତାନରୁ ଆସିଥିଲେ। ଯେତେବେଳେ ଲହଡ଼ା ଆସିଲେ, ଲହଡ଼ା ଆସିଗଲା, ତାପରେ ମାଛ ମାନେ ଉପରେ ରହିଗଲେ, ତାପରେ ଲହଡ଼ା ପଳେଇଲା, ସେନ୍ତା ରହିଯାଇଛନ୍। ଦେଖୁନ୍ ବାଉଁଶର କଳାକୃତି କେନ୍ତା ଅଛେ। ଗୋଟେ ଗୋଲା ଗୋଲା ବନିଛେ, ଏଇଟା ବି ବହୁତ ସୁନ୍ଦର ଲାଗୁଛେ। କିନ୍ତୁ ଟିକେ ତାକେ ଟିକେ ଭଲସେ ରଖା ହେଇନି, ଟିକେ ଚିରି ଯାଇଛି, ଲୋକମାନେ ବୋଧେ ତାକୁ ଭଲସେ ରଖିନି। ଆଉ ଏଇଟା ଗୋଟେ ପ୍ଲାଷ୍ଟିକ୍ ରଖବାର୍ ଲାଗି ଗୋଟେ ଷ୍ଟାଇଲ୍ର ଗୋଟେ ସେମାନେ ବନା ହେଇଛେ। ଭିତରେ ପ୍ଲାଷ୍ଟିକ୍ ବୋଟଲ୍ ଯାହା ଅଛି ସାଇଡ଼୍ରେ ପଡ଼ିଛି, ରଖା ହେଇଛି। ବିଚ୍ର ନଜାରା ବହୁତ ହି ସୁନ୍ଦର ଅଛି। ଆପଣ ନିଶ୍ଚୟ ଦିନେ ଆସିବେ ଏଇଠି ବୁଲିକେ। ଆପଣ ଯଦି ଭଲ୍ ନି ଲାଗ୍ବା ହେଲେ ମୋତେ କହିବେ, ବୁଝିଲେ? ପୁରା ବହୁତ ବଢ଼ିଆ ଜାଗା। ଏଇନେ ସୁନ୍ଦର ଗାର୍ଡ଼େନ୍ ବି ଅଛି, ଦେଖିପାରୁଥିବେ। ଏଇଟା ବହୁତ ସୁନ୍ଦର ଗାର୍ଡ଼େନ୍ ଅଛି, ଭିତରେ ଆପଣ ବୁଲାବୁଲି ଆରାମସେ କରିପାରିବେ। ଆପଣ ଏନୁ 4-5 ଘଣ୍ଟା ଏମିତି ହିଁ ପଲେଇ, ଆପଣ ଟୋଟାଲି କିଛି ତମକୁ ଆପଣ ସମୟ ହେବାନି। ବହୁତ ସୁନ୍ଦର ନଜାରା। ଆପଣମାନଙ୍କୁ ଯେନ୍ତା ହେଲେ ଆପଣ ଆସିଲେ ଯେନ୍ତା ହେଲେ ବୁଲିକି ଯିବେ। କେନ୍ତା ଲାଗଲା ମୋତେ କହିବେ। କିଏ ଯଦି ଯାଇଛନ୍ ବୋଲେ ବି ମୋତେ କମେଣ୍ଟ କରିବେ ଯେ ଏଇ ଜାଗାଟା କେନ୍ତା ଲାଗଲା ଆପଣମାନଙ୍କୁ, ଭଲ୍ ଲାଗଲା କି ନାଇଁ ଲାଗି। ଆଉ ଯଦି ଇନୁ କେନ୍ ମାନେ ଯିବା ଲାଗି ପ୍ଲାନ୍ କରୁଛନ୍, କେନ୍ତା କାଣା ଯିବେ, କେତେ କେତେ ଦୂର ପଡ଼ବା, କେନେ ରହିବେ, ମୋତେ କମେଣ୍ଟ କରୁନ୍। ମୁଇଁ ଆପଣଙ୍କୁ ପୁରା ଫୁଲ୍ ଡିଟେଲ୍ସ ଦେଇଦେବି। କମ୍ ରେଟ୍ରେ ଆପଣ, କମ୍ ରେଣ୍ଟରେ ଆପଣ ହୋଟେଲ ବି ଆପଣଙ୍କର ବ୍ୟବସ୍ଥା ମୁଇଁ କରେଇଦେବି। ଧନ୍ୟବାଦ। ଯଦି ମୋର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। Thank you, ନମସ୍କାର, ଜୁହାର, ଜୟ ମା ସମଲେଶ୍ୱରୀ, ଜୟ ଜଗନ୍ନାଥ।